ଆମର ଯେଉଁ ଗର୍ବ ଗୌରବ, ଆମର ଯେଉଁ ଗାରିମା ସମସ୍ତ ଧ୍ୱଂସ କରିଛନ୍ତି ପୌର ପରିଷଦ।
ଆମେ ହିଁ ଦାୟୀ। କିଏ ଦାୟୀ ମାନେ ଆମେ ପରୋକ୍ଷରେ ଆମେ କାହାକୁ ଦାୟୀ ଦୋଷ ଦେବା? ବ୍ୟାସନଗର ପୌର ପରିଷଦ ତ ଚାଲିଛି, ଜଣେ ଚେୟାରମ୍ୟାନ୍, 26 ଜଣ କାଉନସିଲର, ଜଣେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନେଇକି ବ୍ୟାସନଗର ପୌର ପରିଷଦ ଚାଲିଛି।
ବ୍ୟାସନଗର ପୌରପାଳିକାରେ ସ୍ୱାଧୀନତା ଦିବସ ପରେଡରେ ବନ୍ଦ ଘଟଣାକୁ ନେଇ ଏବେ ତେଜୁଛି ଜନ ଅସନ୍ତୋଷ। କାଉନସିଲରଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ କରୁଛନ୍ତି ନିନ୍ଦା। କାହିଁକି ବନ୍ଦ ହେଲା ପ୍ୟାରେଡ? ଏହା ପୌର ପ୍ରଶାସନର ଅପାରଗତାର ଉଦାହରଣ କି? 57 ବର୍ଷ ପୂର୍ବେ ପୌରପାଳିକାର ମାନ୍ୟତା ପାଇଥିବା ବ୍ୟାସନଗର ସହର ସାରା ଆଜି ଗୋଟିଏ ଚର୍ଚ୍ଚା। 30 ବର୍ଷ ଧରି ଚାଲି ଆସୁଥିବା ପରମ୍ପରାକୁ କାହିଁକି ଭାଙ୍ଗିଲା ପୌର ପ୍ରଶାସନ? ସୂଚନା ଅନୁଯାୟୀ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସକୁ ବ୍ୟାସନଗର ସହରରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାନ୍ତା। ସହରର ପ୍ରତ୍ୟେକ ସରକାରୀ, ବେସରକାରୀ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ପୌର କର୍ମଚାରୀ, ପାରିଷଦଗଣଙ୍କ ସମେତ ସହରବାସୀଙ୍କୁ ନେଇ ପାଳନ ହେବାର ଥିଲା ସ୍ୱାଧୀନତା ଦିବସ। ସ୍କୁଲ କଲେଜରେ ଏନ୍ସିସି, ସ୍କାଉଟ ଗାଇଡ୍ ଓ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଥାନ୍ତା ପ୍ୟାରେଡ୍। ପିଲାମାନେ ମଧ୍ୟ ଅନେକ ଆଶା ନେଇ ଏକ ମାସ ହେବ ପ୍ରସ୍ତୁତ କରିଆସୁଥିଲେ। ହେଲେ ହଠାତ୍ ଘୋଷଣା ହେଲା, ପଡ଼ିଆରେ କାଦୁଅ ଓ ପାଣି ଜମିଥିବାରୁ ବନ୍ଦ ହେବ ପ୍ୟାରେଡ୍, ଯାହା ପିଲାମାନଙ୍କ ସମେତ ସହରବାସୀଙ୍କ ମନକୁ ଏକ ଶକ୍ତ ଆଘାତ ଦେଇଥିଲା। ଆଉ ଏବେ 30 ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରାକୁ କାହିଁକି ପୌର ପ୍ରଶାସନ ଭାଙ୍ଗିଲା ବୋଲି ଦୃଢ଼ ନିନ୍ଦା ପ୍ରକାଶ କରୁଛନ୍ତି ଖୋଦ୍ ପାରିଷଦଗଣ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ନିନ୍ଦନୀୟ ଘଟଣା। ଏଥିପାଇଁ ମୁଁ ପାରିଷଦ ହିସାବରେ ନିଜ ଲଜ୍ଜିତ, କ୍ଷମା ପ୍ରାର୍ଥନା ମଧ୍ୟ କରୁଛି। ଯାହା ବି ହେଇଛି, ଯେଉଁମାନେ ବି ଡିସିଜନ୍ ନେଇଛନ୍ତି, ଏଇଟା ଭୁଲ ଡିସିଜନ୍ ନେଇଛନ୍ତି। ଛୋଟ ଛୁଆ, ସହରବାସୀଙ୍କ ମନରେ, ଆମମାନଙ୍କ ମନରେ ବହୁତ ଆଘାତ ହେଇଛି, କେଉଁଠି ନା କେଉଁଠି ଇମୋସନ୍କୁ ହର୍ଟ ହେଇଛି। ଆମର ଏଇ ଯେଉଁ ରାଷ୍ଟ୍ରୀୟ ପର୍ବ କହିବାକୁ ଗଲେ ସ୍ୱାଧୀନତା ଦିବସ, ଆମେ ଏତେ ଧୁମଧାମରେ ସବୁଠି ଦେଶ ସାରା ପାଳନ ଯେଉଁଠି କରାଯାଇଛି, ସେଠି ବ୍ୟାସନଗର ମ୍ୟୁନିସିପାଲିଟିର ଅପାରଗତାର ପରିଚୟ ଦେଇଛି ବନ୍ଦ କରିକି ପ୍ୟାରେଡ଼କୁ। ବହୁତ ହି ଖରାପ ଜିନିଷ। ସେମିତି ବି ଏତେ ବି ପରିସ୍ଥିତି ଖରାପ ନଥିଲା ଯେଉଁଠି ପ୍ୟାରେଡ଼ଟା ହେଇପାରିବାର ଅସମ୍ଭବ, ମାନେ ସମ୍ଭବ ହେଇନି। ନିଶ୍ଚିନ୍ତ ଭାବରେ ଏତେ ବି ହେଇନଥିଲା। ଯାହା ବି ପାଣି ଥିଲା କି ଯାହା ଥିଲା, ତାକୁ ସର୍ଟ ଆଉଟ୍ କରି ହେଇଥାନ୍ତା, ଲେଟ୍ ହେଇଥାନ୍ତା ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଚାହିଁଥିଲେ ବାଲି 2-3 ଟ୍ରିପ୍ ପକାଇ ପାରିଥାନ୍ତେ। ଏତେ ବି ଆମେ ଅପାରଗତା ନଥିଲୁ। କିନ୍ତୁ ଯେଉଁମାନେ ଡିସିଜନ୍ ନେଇଛନ୍ତି, ମୋ ମତରେ ସେମାନେ ଭୁଲ ଡିସିଜନ୍ ନେଇଛନ୍ତି।
ନାଇଁ, ଘଟଣା ତ ଆଜ୍ଞା ଦୁଃଖଦ ଘଟଣା। ଯେହେତୁ ଗୋଟେ ସ୍ୱାଧୀନତା ଦିବସ ଆମର 78ତମ, ସାରା ଭାରତ ଯେତେବେଳେ ଏହାକୁ ସେଲିବ୍ରେଟ୍ କଲା, ବ୍ୟାସନଗର ପୌର ପରିଷଦ ତରଫରୁ ଯେଉଁ ଆୟୋଜନ ହୁଏ ଷ୍ଟାଡ଼ିୟମରେ ଆମର ପ୍ୟାରେଡ଼, ସେ ପ୍ୟାରେଡ଼ଟି ବନ୍ଦ କରାହେଲା। ଯାହାର ଯେଉଁ କାରଣ ଦିଆହେଲା କି ବର୍ଷା ଯୋଗୁଁ ବା ବର୍ଷା ପାଣି ଯୋଗୁଁ ପ୍ୟାରେଡ଼ଟି ବନ୍ଦ ହେଲା, ତାହା ଗ୍ରହଣୀୟ ନୁହେଁ। କାରଣ ଆମେ ପୂର୍ବରୁ ଦେଖି ଆସୁଛୁ, ଅନେକ ବର୍ଷାରେ ବି ଲୋକ ଛୁଆମାନେ ତିନ୍ତି ତିନ୍ତିକା ପ୍ୟାରେଡ଼ କରନ୍ତି। ତେଣୁ ଏଇ ଯେଉଁ ପ୍ୟାରେଡ଼ଟି ବନ୍ଦ ହେଲା, ଏଇଟା ନିଶ୍ଚିତ ଭାବେ ସହରବାସୀଙ୍କୁ ଏବଂ ଆମର ଯେଉଁ ପିଲାମାନେ ଗୋଟେ ଏକ୍ସାଇଟମେଣ୍ଟ ଥିଲା, ସେମାନେ ପ୍ୟାରେଡ଼ କରିବେ, ପ୍ୟାରେଡ଼ରେ ସାମିଲ ହେବେ, ସେମାନଙ୍କ ନିହାତି ତାଙ୍କ ଭାବାବେଗ ସହ ଏକ କୁଠାରଘାତ ହେଇଛି। ଦେଖନ୍ତୁ, ଏଇ ପ୍ୟାରେଡ଼ଟିର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବ୍ୟାସନଗର ପୌର ପରିଷଦର ଥାଏ। ତେଣୁ ବ୍ୟାସନଗର ପୌର ପରିଷଦ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ଅନ୍ୟପଟେ ପୌର ପ୍ରଶାସନ କାଉନସିଲରମାନଙ୍କ ସହ ବିନା କୌଣସି ବୈଠକ ପରାମର୍ଶରେ ଏଭଳି ନିଷ୍ପତ୍ତି ନେଇ ସହରବାସୀଙ୍କ ଭାବାବେଗ ସହ ଖେଳ ଖେଳିଛି ବୋଲି କହି ସୋସିଆଲ ମିଡିଆରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି 16 ନମ୍ବର ୱାର୍ଡର କାଉନସିଲର ଶିବାନନ୍ଦ ନାୟକ।
ବିଲକୁଲ ସୂଚନା ନଥିଲା। କେବଳ ଅଗଷ୍ଟ 15ରେ ପତାକା ଉଡ଼ାଇବା ପାଇଁ ଏକ ଚିଠି ପତ୍ର ଯାଇଥିଲା। ପ୍ୟାରେଡ ଆମେ ଅଗଷ୍ଟ 15ରେ କ'ଣ ହୁଏ, ଆମର ବିଗତ ଦିନରେ ଅଗଷ୍ଟ 15ରେ ଆମର ପ୍ୟାରେଡ ହୁଏ, ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟାଯାଏ, ତା ଦେହରେ ସିଲେକ୍ସନ କରାଯାଏ, କାହାକୁ କାହାକୁ ଆୱାର୍ଡ ଦିଆଯିବ, କାହାକୁ କୋଉ ପ୍ରାଇଜ୍ କ'ଣ ରହିବ, ସବୁ ଡିସ୍କସନରେ ହୁଏ। କିନ୍ତୁ ଏ ବର୍ଷ ସବୁର ସେ ଜଳାଞ୍ଜଳି ଦେଇଛନ୍ତି, କୌଣସି ଆଲୋଚନା ନାହିଁ, କୌଣସି ସେଥିରେ ମାନେ କ'ଣ ତାଙ୍କର ମନ ହେଇଛି ଆମେ କେହି ଜାଣିନୁ ପାରିଷଦ ଗଣ। ମୁଁ ସେଥିପାଇଁ ଦୃଢ଼ ନିନ୍ଦା କରୁଛି।
ତେବେ ଏଭଳି ଘଟଣା କେବଳ ସହରର ପରମ୍ପରାକୁ ଭାଙ୍ଗି ନାହିଁ, ଏ ଘଟଣା ସହରର ଗର୍ବ, ଗୌରବ ଓ ଗରିମାକୁ ଧ୍ୱଂସ କରିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପୌର ପ୍ରଶାସନ ପାଖରେ ସବୁ ପ୍ରକାର ସମ୍ବଳ ଥାଇ ଏଭଳି ପ୍ୟାରେଡ ବନ୍ଦ କରିବା ନିଷ୍ପତ୍ତି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଅଟେ।
78ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଆମର ଯେଉଁ ଗର୍ବ ଗୌରବ, ଆମର ଯେଉଁ ଗାରିମା ସମସ୍ତ ଧ୍ୱଂସ କରିଛନ୍ତି ପୌର ପରିଷଦ। ତାର କାରଣ ହେଉଛି ପ୍ୟାରେଡ଼ ହେଇପାରିଲାନି ଏଥର। କ'ଣ ବର୍ଷା ହେଇଥିଲା, କି ବର୍ଷା ହେଇଥିଲା? ଅନବରତ ବର୍ଷା ହେଇକି ବି ପିଲା ପ୍ୟାରେଡ଼ କରିଛନ୍ତି। ଫିଲ୍ଡରେ ପାଣି ରହିଛି।
2 ଦିନ ପୂର୍ବରୁ ପରିଦର୍ଶନ କରିଥିଲେ ମାନ୍ୟବର କାର୍ଯ୍ୟନିର୍ବାହୀ ଅଧିକାରୀ, ଆମର ଚେୟାରମ୍ୟାନ୍ ମହୋଦୟା ନିଜେ ଯାଇ ପରିଦର୍ଶନ କରିଥିଲେ। ତାର କ'ଣ ହେଲା? ବାଲି 10 ଟ୍ରିପ୍ ପଡ଼ିପାରିଲା ନାହିଁ। 1,87,000 ଟଙ୍କା ମାନେ ବଜେଟ୍ କରାହେଇଛି, ଗୋଟେ ଟେଣ୍ଟ ମରା ହେଇଛି, 10,000 ଟଙ୍କା ଟେଣ୍ଟ ମରା ହେଇଛି। କାଉନସିଲର ମାନ୍ୟବର ପାରିଷଦ ମାନେ ଜାଣିନାହାନ୍ତି। ପାରିଷଦ ମାନେ ମୋବାଇଲରେ କହୁଛନ୍ତି ଆମେ ଦୁଃଖ ପ୍ରକାଶ କରୁଛୁ। ସେମାନଙ୍କୁ ଗଣତାନ୍ତ୍ରିକ ଅଧିକାର ବଞ୍ଚିତ କରିଛନ୍ତି। ଏ କି ପୌର ପରିଷଦ ଚାଲିଛି? ମୁଁ କହିବାକୁ ଚାହେଁ, ଆମର ଗର୍ବ ଗୌରବ ଆମ ଗାରିମାରେ ଯେଉଁ କଳଙ୍କ କରାହେଇଛି, ତଦନ୍ତ କରାଯାଉ, ଏ ପୌର ପ୍ରଶାସନକୁ ଦଣ୍ଡିତ କରାଯାଉ।
ତେବେ ଏହି ପରମ୍ପରା ଭଙ୍ଗ ଘଟଣାରେ ପୌର ପରିଷଦ ନିଜ ଅପାରଗତାର ପରିଚୟ ଦେଇଥିବା ବେଳେ ସହରବାସୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ରୁଦ୍ର ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।